କେମିତି ହେଲା ଯୁବତୀଙ୍କ ମୃତ୍ୟୁ? ବ୍ୟାଚଲର ପାର୍ଟିରେ ଘଟିଥିଲା କ'ଣ? ସୁଇମିଂ ପୁଲରେ ପଡ଼ିଥିଲା ଡେଡ୍ ବଡି। ଏହି ହୋଟେଲର ସୁଇମିଂ ପୁଲରୁ ଯୁବତୀଙ୍କ ମୃତଦେହ ମିଳିଛି। ପୁରୀ ସମୁଦ୍ରକୂଳ ଥାନା ପୋଲିସ ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପୁରୀ ହସ୍ପିଟାଲକୁ ପଠାଇଛି। ହେଲେ ଯୁବତୀଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ତାଙ୍କୁ କେହି ମାରି ସୁଇମିଂ ପୁଲରେ ଫିଙ୍ଗି ଦେଇଥିବା କହିଛନ୍ତି ଯୁବତୀଙ୍କ ଭଉଣୀ।
ବର୍ଥଡେ ପାର୍ଟି ଅଛି, ତୁ ଆସେ। ସେ ମନା କଲା କି ନାଇଁ, ମୁଁ ଯିବିନି। ସେଦିନ ସ୍ନାନ ପୂର୍ଣ୍ଣମୀ ଥିଲା। ଯେହେତୁ ସେ ଗଲାନି, ତାକୁ ପୁଣି ତା ସାଙ୍ଗମାନେ ଘରୁ ଆସି ନେଇକି ଗଲେ। ତାପରେ ତା ନାଁରେ ଅଭିଯୋଗ ଆସିଲା କି ସିଏ ହେଉଛି ବର୍ଥଡେ ପାର୍ଟିରେ ଯାଇକି ଡ୍ୟାନ୍ସ କରୁଥିଲା, ତା ନାଁରେ ଅଭିଯୋଗ ଆସିଲା। ଏଇଟା ତ ଭୁଲ ନା। ପୋଲିସ ଅଫିସର ମାନେ କହୁଛନ୍ତି କି ଯେହେତୁ ସେମାନେ ମର୍ଡ଼ର କରିଛନ୍ତି, ତାଙ୍କୁ ସେମାନେ ବସେଇଛନ୍ତି, ଖାଇବା ପିଇବାକୁ ଦେଉଛନ୍ତି, ତ ସେମାନଙ୍କୁ ସେମାନେ ହେଫାଜତ ରଖିଛନ୍ତି। କିନ୍ତୁ ଯିଏ ମରିଛି ଏପର୍ଯ୍ୟନ୍ତ ବି ତାର ଚାଲିଛି। ଆମେ ଏପଟେ ସେପଟେ ବୁଲୁଛୁ, ଏଠି ସେଠି ବୁଲୁଛୁ। ତାମାନେ କ'ଣ କହିଲେ, ଯିଏ ମାରିବ ସେ ଭଲସେ ଖାଇବ, ପିଇବ, ବସିବ।
ଆମ ଷ୍ଟାଫ୍ ସିକ୍ୟୁରିଟି ଉପରେ ଥିଲେ, ତାଙ୍କୁ କୋଅପରେଟ୍ କରି ଆମ ଷ୍ଟାଫ୍କୁ କିଛି ଜଣ ଡକେଇଲେ ଫୋନ୍ କରିକି। ଷ୍ଟାଫ୍ ଆମର ସବୁ ଯାଇଥିଲେ ଉପରକୁ, ଯାଇକି ତାଙ୍କୁ ଆଣିକି ଆମେ ଷ୍ଟାଫ୍ ସବୁ କୋଅପରେଟ୍ କରି ଅଟୋ ଡକେଇଲେ। ଆମ୍ବୁଲାନ୍ସ ଡେରି ହେବ, ଅଟୋରେ ତାଙ୍କୁ ନେଇକି ମେଡ଼ିକାଲ ନେଇଥିଲେ। ମେଡ଼ିକାଲରେ ତାଙ୍କୁ ଡକ୍ଟର ଘୋଷଣା ଦେଇଥିଲେ ଯେ ମୃତ୍ୟୁ ହେଇଯାଇଛନ୍ତି।
ସେମାନେ
ଉଦ୍ଦେଶ୍ୟ ସେ ତ କହିଲେ ଆମ ଫ୍ରେଣ୍ଡ ଅଛି, ଏନ୍ଜୟ କରି, ଆମ ବାର୍ଥଡେ ସେଲିବ୍ରିଟି ଅଛି। ସେ କହିଲେ ଆମର ଏନ୍ଜୟ କରି ଇଭିନିଂରେ ବି ଆଜି ପଳେଇବୁ ଆମେ, ଆମର ରହିବାର ନାହିଁ, ଇଭିନିଂରେ ପଳେଇବୁ ଆଉ ଆସିବୁ ଇଏ କରି ପଳେଇ। ସିଏ ଆସିଲେ ଆଉ ତ କିଛି ଆମକୁ ଇଏ କଲେ ଇଭିନିଂ ସେ 4ଟା ବେଳେ ଯାଇଥିଲେ ସୁଇମିଂ ପୁଲ୍, 4ଟା।
ସୁଇମିଂ ପୁଲରୁ କେତେଟା ଯାଇଥିଲେ? ତିନି ଜଣ ଯାକ ଯାଇଥିଲେ?
ହଁ, ତିନି ଜଣ ଯାକ ଯାଇଥିଲେ।
ପୁରୀ ଚକ୍ରତୀର୍ଥ ରୋଡରେ ଥିବା ଏକ ହୋଟେଲରେ ଏଭଳି ଘଟଣା ଘଟିଛି। ହୋଟେଲ ସୁଇମିଂ ପୁଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ପରେ ପୋଲିସ ତଦନ୍ତ ଚଳାଇଛି। ମୃତ ଯୁବତୀ ଏକ ବ୍ୟାଚଲର ପାର୍ଟିରେ ହୋଟେଲକୁ ଡ୍ୟାନ୍ସ କରିବା ପାଇଁ ଯାଇଥିଲେ। ତାଙ୍କ ସହିତ ଆଉ ଜଣେ ଯୁବତୀ ହୋଟେଲକୁ ଯାଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଏଠି ପ୍ରଶ୍ନ ଉଠୁଛି, ବ୍ୟାଚଲର ପାର୍ଟିରେ ଘଟିଥିଲା କ'ଣ? ଯୁବତୀଙ୍କ ମୃତ୍ୟୁ ହେଲା କେମିତି? ତାଙ୍କୁ କେହି ହତ୍ୟା କରିନି ତ?
ପଛରେ କାରଣ କ'ଣ ଅଛି ତାର ଇନକ୍ୱାରି ଆରମ୍ଭ କରାହେଇଛି। ଘଟଣାରେ ଜଣେ ମହିଳା, ଯାହାଙ୍କର ବୟସ ପାଖାପାଖି 30 ବର୍ଷ ହେବ, ତାଙ୍କର ମୃତ୍ୟୁ ଘଟିଛି। ଆଉ ସେ ଗୋଟେ ଯାହା ଜଣାପଡ଼ିଛି ଗୋଟେ ଘରୋଇ ହୋଟେଲକୁ ଯାଇଥିଲେ ଆଉ ହୋଟେଲ ସେ ତାଙ୍କର ଆଉ ଅନ୍ୟ 2 ଜଣ ସାଙ୍ଗମାନଙ୍କ ସାଙ୍ଗରେ ଯାଇଥିଲେ। ତାଙ୍କ ସାଙ୍ଗ ଅଛନ୍ତି, ତାଙ୍କ ଉପରେ ସେ ଆଲିଗେସନ୍ ଦେଇଛନ୍ତି କି ସେମାନେ ତାଙ୍କୁ ଏମିତି ମାରି ଦେଇଛନ୍ତି। ଏଇ ଘଟଣା ପରେ ପୋଷ୍ଟମର୍ଟମ୍ ବର୍ତ୍ତମାନ ଆମ ତରଫରୁ କରାଯାଉଛି ଆଉ ସବୁ ଇନଭେଷ୍ଟିଗେସନ୍ ଷ୍ଟେପ୍ସ ଫୁଲଫିଲ୍ କରାଯାଉଛି।
ହୋଟେଲରେ ବୁକ୍ ହୋଇଥିବା ରୁମ୍କୁ ପୋଲିସ ସିଲ୍ କରିଛି। ହୋଟେଲ କର୍ମଚାରୀ ଓ ଯୁବକ ଯୁବତୀଙ୍କୁ ପୋଲିସ ପଚରାଉଚରା କରୁଛି। ତେବେ ତଦନ୍ତ ପରେ ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି କହିଛି ପୋଲିସ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।